ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ହନୁମାନ ମନ୍ଦିର ରୋଡ ମାଛ ବଜାର ଗଳିରେ 20ରୁ 25 ଦିନ ଭିତରେ ତିନୋଟି ଦୋକାନ ଚୋରି ହୋଇଛି। ଗତକାଲି ରାତିରେ ରୋହିତ ପୂଜା ଭଣ୍ଡାରରୁ ଦୁର୍ବୃତ୍ତ 40,000 ଟଙ୍କା ଚୋରି ହୋଇଥିବା ଘଟଣାକୁ ନେଇ ଆଜି ଖଡ଼ିଆଳ ମର୍ଚାଣ୍ଟ ଆସୋସିଏସନର ସଭାପତି, ସମ୍ପାଦକ ଓ ସହ ସମ୍ପାଦକ, ସମସ୍ତ ସଦସ୍ୟ ତଥା ଶତାଧିକ ବେପାରୀ ବନ୍ଧୁ ଖଡ଼ିଆଳ ଥାନାର ଦ୍ୱାରସ୍ଥ ହୋଇ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ଏହି ଚୋରି ସମ୍ବନ୍ଧରେ ସବିଶେଷ ଆଲୋଚନା କରିଥିଲା ବେଳେ ଶ୍ରୀ ପ୍ରଧାନ ଯଥାଶୀଘ୍ର ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସିସିଟିଭି ଯାଞ୍ଚ କରି ଶୀଘ୍ର ଚୋରକୁ ଧରାଯିବା କହି ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି।
ଚୋରି ବହୁତ ବଢ଼ି ଯାଇଛେ। ଆଉ ଆମର ଯେତେ ବି ଦୋକାନ ଅଛେ ଟାଉନରେ, ଟାଉନ ଭିତରେ, ଆମର ଯେନ୍ ମାଛ ବଜାର ଗଲି ବୋଲସୁଁ ଆମେ, ସେ ଲାଇନରେ ରିସେଣ୍ଟଲି ଲଗାତାର ତିନି ଥର ଚୋରି ହେଲାନା, ତିନି ଥର ଚୋରି ହେଲା। ବାକି ପୋଲିସ ବାଲେଙ୍କର କିଛି ଆକ୍ସନ୍ ନେଇନା, କିଛି ମାନେ ଇଏ ନାଇଁ କରବାର୍।
ଆମେ ଖରିଆର ମର୍ଚାଣ୍ଟ ଆସୋସିଏସନ ତରଫରୁ ସମସ୍ତେ ଆସିଛୁ। ବିଗତ 20ରୁ 25 ଦିନ ଭିତରେ ତିନି ଚାରିଟା ଜାଗାରେ ଚୋରି ହେଇଛି। ଆମର ଗୋଟେ ବ୍ୟାପାରୀ ଭାଇଙ୍କ ଦୋକାନରୁ ଗତ 17 ତାରିଖ ଦିନ କ୍ୟାସ୍ ଚୋରି ନେଇଛନ୍ତି ଦୋକାନ ଖୋଲିକି। ଆଉ ଗୋଟେ ବ୍ୟାପାରୀ ଭାଇଙ୍କ ଦୋକାନରୁ ବି ହେଇଛି। ଆଉ ଗତ ରାତିରେ ମଧ୍ୟ ଆମର ରୋହିତ ପୂଜା ଭଣ୍ଡାର ଅଛନ୍ତି, ତାଙ୍କ ଦୋକାନରୁ ମଧ୍ୟ କିଛି କ୍ୟାସ୍ ଚୋରି ହେଇଯାଇଛି।
ମୋର ନାଁ ହେଉଛି ରଜତ ଅଗ୍ରୱାଲ ଆଜ୍ଞା। ଆମର ପୂଜା ଦୋକାନର ନାଁ ହେଉଛି ରୋହିତ ପୂଜା ଦୋକାନ। ଗତ ରାତି ଲଗଭଗ ରାତିର 1 ବଜେ ନିକେ ଆମର ଦୋକାନରେ ଚୋରି ହେଇଛି। ସଟରର ତାଲା ଭଙ୍ଗେଇ କରି ସେ ଭିତରକେ ସମି କରି ଆଜ୍ଞା କ୍ୟାମେରା ଦୁଇଟାକେ ପଲଟେଇ ଦେଇଛନ୍। ଆଉ ଡ୍ରରେ ଯେତେ ପଇସା ଥିଲା, ପାଖାପାଖି 40,000ରୁ 50,000 ଟଙ୍କା ଥିଲା, ସେଗୁଡ଼ାକ ନେଇକରି ସେ ପଲେଇ ଯାଇଛନ୍ ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ଦେବସ୍ମିତାଙ୍କ ରିପୋର୍ଟ, A1 ଓଡ଼ିଶା।